Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 1 ଭିଡ଼ିଓ। ତ ଫ୍ରେଣ୍ଡସ୍, ASO exam ପାଇଁ ଆଜିଠାରୁ ଆମର ହିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ASOରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? The Harappan civilization was discovered in the year. ତ କେତେ ମସିହାରେ ହରପ୍ପାନ୍ ସିଭିଲାଇଜେସନ୍ର ଆବିଷ୍କାର ହୋଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 1921। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 1921 ମସିହାରେ ହରପ୍ପାନ୍ ସିଭିଲାଇଜେସନ୍ର ଆବିଷ୍କାର ହୋଇଥିଲା। ତ ଫ୍ରେଣ୍ଡସ୍, ହରପ୍ପାନ୍ ସିଭିଲାଇଜେସନ୍ର ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାଣୀ। ତ ଫ୍ରେଣ୍ଡସ୍, ହରପ୍ପାନ୍ ସିଭିଲାଇଜେସନ୍ର ଆବିଷ୍କାର କରିଥିଲେ ଦୟାରାମ ସାହାଣୀ। ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indus Valley people traded with the. ତ ଇଣ୍ଡୁଜ୍ ଭ୍ୟାଲିର ଲୋକମାନେ କାହା ସହିତ ବାଣିଜ୍ୟ କରୁଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେସୋପଟାମିଆନ୍ସ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡୁଜ୍ ଭ୍ୟାଲିର ଲୋକମାନେ ମେସୋପଟାମିଆନ୍ ମାନଙ୍କ ସହିତ ବାଣିଜ୍ୟ କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The people of the Indus Valley civilization usually built their houses of. ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ତାଙ୍କର ଘର କେଉଁଥିରେ ତିଆରି କରୁଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁକା ବ୍ରିକ୍ସ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ତାଙ୍କର ଘର ପୁକା ବ୍ରିକ୍ସରେ ତିଆରି କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The local name of Mohenjodaro is. ତ ମହେଞ୍ଜୋଦାରୋର ଲୋକାଲ୍ ନେମ୍ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଉଣ୍ଡ ଅଫ୍ the dead. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ମହେଞ୍ଜୋଦାରୋର ଲୋକାଲ୍ ନେମ୍ ହେଉଛି ମାଉଣ୍ଡ ଅଫ୍ the dead. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following animals was not known to the Indus Valley civilization? ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ କେଉଁ ଆନିମଲ୍ସ ବିଷୟରେ ଜାଣିନଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିରାଫ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ଜିରାଫ ବିଷୟରେ ଜାଣିନଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The earliest city discovered in India was. ତ ଇଣ୍ଡିଆର ଆର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରପ୍ପା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ଆର୍ଲିଏଷ୍ଟ ସିଟି କେଉଁଟା ଡିସ୍କଭର ହେଇଥିଲା ନା ହରପ୍ପା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indus Valley civilization was non Aryan because. ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ ନନ୍ ଆରିୟନ୍ ଥିଲେ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି it was urban. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ସେମାନେ ସହରାଞ୍ଚଳରେ ବାସ କରୁଥିଲେ, ସେଥିପାଇଁ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ ନନ୍ ଆରିୟନ୍ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following Indus civilization site gives evidence of a dockyard? ତ କେଉଁ ଇଣ୍ଡୁଜ୍ ସିଭିଲାଇଜେସନ୍ ସାଇଟ୍ରେ ଡକୟାର୍ଡ଼ର ଏଭିଡେନ୍ସ ମିଳୁଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୋଥାଲ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଲୋଥାଲ ଇଣ୍ଡୁଜ୍ ସିଭିଲାଇଜେସନ୍ ସାଇଟ୍ରେ ଡକୟାର୍ଡ଼ର ଏଭିଡେନ୍ସ ମିଳୁଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cotton for textile was first cultivated in. ତ ଟେକ୍ସଟାଇଲ୍ ପାଇଁ କଟନ୍ ପ୍ରଥମେ କେଉଁଠାରେ ଚାଷ କରାଯାଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଟେକ୍ସଟାଇଲ୍ ପାଇଁ କଟନ୍ ପ୍ରଥମେ କେଉଁଠାରେ ଚାଷ କରାଯାଇଥିଲା ନା ଇଣ୍ଡିଆରେ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Rock cut architecture in Harappan culture context has been found at. ତ ହରପ୍ପାନ୍ କଲଚରର ରକ୍ କଟ୍ ଆର୍କିଟେକ୍ଚର କେଉଁଠାରେ ମିଳିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧୋଲାଭିରା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ହରପ୍ପାନ୍ କଲଚରର ରକ୍ କଟ୍ ଆର୍କିଟେକ୍ଚର କେଉଁଠାରେ ମିଳିଥାଏ ନା ଧୋଲାଭିରାଠାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first European to designate Aryan as a race? ତ ପ୍ରଥମେ କେଉଁ ୟୁରୋପିଆନ୍ ଡେଜିଗ୍ନେଟ୍ କରିଥିଲେ ଆରିୟନ୍ ହେଉଛି ଗୋଟିଏ ରେସ୍ ବୋଲି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାକ୍ସ ମ୍ୟୁଲର।
ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ମାକ୍ସ ମ୍ୟୁଲର ହେଉଛନ୍ତି ପ୍ରଥମ ୟୁରୋପିଆନ୍ ଯିଏ ଡେଜିଗ୍ନେଟ୍ କରିଥିଲେ ଆରିୟନ୍ ହେଉଛି ଗୋଟିଏ ରେସ୍ ବୋଲି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The staple food of the Vedic Aryan was. ତ ଭେଦିକ ଆରିୟନର ମେନ୍ ଫୁଡ଼୍ କେଉଁଟା ଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଲ୍କ ଆଣ୍ଡ it's products. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଭେଦିକ ଆରିୟନର ମୁଖ୍ୟ ଖାଦ୍ୟ କେଉଁଟା ଥିଲା ନା ମିଲ୍କ ଆଉ ତା'ର ପ୍ରଡ଼କ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The battle of Mahabharata is believed to have been fought at Kurukshetra for. ତ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ କେତେ ଦିନ ପାଇଁ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 18 ଡେଜ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ କେତେ ଦିନ ପାଇଁ ହେଇଥିଲା ନା 18 ଦିନ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following wrote Sanskrit grammar? ତ ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାନିନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ସାଂସ୍କ୍ରିଟ ଗ୍ରାମାର ପାନିନି ଲେଖିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which river has no mention in Rig Veda? ତ ରିଗ୍ ବେଦରେ କେଉଁ ନଦୀ ବିଷୟରେ ମେନସନ୍ କରାଯାଇ ନାହିଁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେରିୟାର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ରିଗ୍ ବେଦରେ ପେରିୟାର ନଦୀ ବିଷୟରେ ମେନସନ୍ କରାଯାଇ ନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which language was the Shrimad Bhagavad Gita original written? ତ ଶ୍ରୀମଦ୍ ଭଗବତ ଗୀତା ଅରିଜିନାଲି କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଂସ୍କ୍ରିଟ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଶ୍ରୀମଦ୍ ଭଗବତ ଗୀତା ଅରିଜିନାଲି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is the major impact of Vedic culture on Indian history? ତ ଇଣ୍ଡିଆନ୍ ହିଷ୍ଟ୍ରିରେ ଭେଦିକ କଲଚରର ମେଜର ଇମ୍ପାକ୍ଟ କେଉଁଟା ଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଜିଡ଼ିଫିକେସନ୍ ଅଫ୍ କାଷ୍ଟ ସିଷ୍ଟମ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ହିଷ୍ଟ୍ରିରେ ଭେଦିକ କଲଚରର ମେଜର ଇମ୍ପାକ୍ଟ କେଉଁଟା ଥିଲା ନା ରିଜିଡ଼ିଫିକେସନ୍ ଅଫ୍ କାଷ୍ଟ ସିଷ୍ଟମ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The government of India has decided to declare which of the following rivers as national river? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କେଉଁ ନଦୀକୁ ନ୍ୟାସନାଲ୍ ରିଭର ଭାବେ ଡିକ୍ଲେୟାର କରିଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗଙ୍ଗା ନଦୀକୁ ନ୍ୟାସନାଲ୍ ରିଭର ଭାବେ ଡିକ୍ଲେୟାର କରିଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Patanjali is well known for the compilation of. ତ ପତଞ୍ଜଳିଟା ଗୋଟେ ୱେଲ୍ ନୋନ୍ କାହାର କମ୍ପିଲେସନ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୋଗସୂତ୍ର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ୟୋଗସୂତ୍ରର ୱେଲ୍ ନୋନ୍ କମ୍ପିଲେସନ୍ ହେଉଛି ପତଞ୍ଜଳି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Rigvedic god Varuna was. ତ ରିଗବେଦିକ ଗଡ୍ ବରୁଣ କ'ଣ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି guardian of the cosmic order. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ରିଗବେଦିକ ଗଡ୍ ବରୁଣ କ'ଣ ଥିଲେ ନା guardian of the cosmic order. Cosmic order guardian ଥିଲେ ରିଗବେଦିକ ଗଡ୍ ବରୁଣ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who composed the Gayatri Mantra? ତ ଗାୟତ୍ରୀ ମନ୍ତ୍ର କିଏ କମ୍ପୋଜ୍ କରିଥିଲେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।